ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଆସି ପହଞ୍ଚି ସାରିଛନ୍ତି ଏବଂ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଏମାନଙ୍କ ମଧ୍ୟରୁ ଅନେକ ବିଧାୟକମାନେ, ଯେଉଁମାନେ ନୂଆ ବିଧାୟକମାନେ ଆସିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ଆମ ସହିତ ଅଛନ୍ତି ପ୍ରଥମ ଥର ପାଇଁ ବିଧାୟକ ଭାବେ ଆସି ବିଧାନସଭା ଆସିଥିବା ପ୍ରତାପ ପ୍ରଧାନ ଅଛନ୍ତି, ଅନୁଗୁଳ ବିଧାୟକ। ନିଶ୍ଚିତ ରୂପେ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ, ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦରୁ ଆମର ଅନୁଗୁଳ ଜନସାଧାରଣ ଅନୁଗୁଳ ଉନ୍ନତି ପାଇଁ, ଅନୁଗୁଳ ବିକାଶ ପାଇଁ ମୋତେ ଏଠିକି ପଠେଇଛନ୍ତି। ବିଧାନସଭାରେ ନିଶ୍ଚୟ ଅନୁଗୁଳ ପାଇଁ କାମ କରିବୁ ଏବଂ ଇଏ ପ୍ରଥମ ଥର ମୋର ବିଧାନସଭା ଆସିବା, ତେଣୁ ଖୁସି ଲାଗୁଛି। ଏବଂ ପ୍ରଥମେ ଆଜି ଶପଥ ନେଲା ପରେ ନିହାତି ଅନୁଗୁଳର କଥା ଚିନ୍ତା କରିବୁ। ତାପରେ
ଅନୁଗୁଳବାସୀଙ୍କ ପାଇଁ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କହିବାକୁ ଚାହିଁବେ?
ଅନୁଗୁଳବାସୀଙ୍କ ପାଇଁ ମୋର ପ୍ରଥମ ପ୍ରାୟୋରିଟି ରହିବ ଯେ ଅନୁଗୁଳ ପାଇଁ କାମ କରିବୁ, ଅନୁଗୁଳକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଚିନ୍ତା କରିବୁ। ଅନୁଗୁଳର ବହୁତ ସମସ୍ୟା ଅଛି, ଅନୁଗୁଳ ସମସ୍ୟାକୁ ସବୁ ବିଧାନସଭାରେ ଉଠେଇବୁ ଏବଂ ଏରିଆରେ କାମ ହେବ। ଅନୁଗୁଳର ଗୁରୁଜନମାନଙ୍କର, ହରିଜନମାନଙ୍କର, ଛାତ୍ରଛାତ୍ରୀ, ଯୁବକ ସମସ୍ତଙ୍କର କାର୍ଯ୍ୟକ୍ରମ ଅଛି। ଅନୁଗୁଳ ପାଇଁ ବହୁତ କାମ ଅଛି, ଅନୁଗୁଳ କାମ କରାଯିବ, ଅନୁଗୁଳ ବିଧାନସଭାରେ ଅନୁଗୁଳ ପାଇଁ ଉଠାଯିବ ଏବଂ ଅନୁଗୁଳ ବିକାଶ ପାଇଁ ଚିନ୍ତା କରାଯିବ, ଅନୁଗୁଳ ଉନ୍ନତି ପାଇଁ ଚିନ୍ତା କରାଯିବ।
ତେବେ ଦେଖିବାକୁ ଗଲେ ପ୍ରଥମ ଥର ବିଧାନସଭା, ନିଶ୍ଚିତ ରୂପେ ବିଧାନସଭାରେ ଅନୁଗୁଳ ପ୍ରସଙ୍ଗ ଉଠିବ। ତେବେ ବିଧାନସଭାରେ ପ୍ରଥମ ଥର ପାଇଁ ଯେହେତୁ ଆସୁଛନ୍ତି, ତେଣୁ ନିଶ୍ଚିତ ରୂପେ ଗୋଟେ ଉତ୍ସାହ ରହିଥିବ ଏବଂ ଗୋଟେ ଏମିତି କହିପାରିବା ଗୋଟେ କିଛି ଆପଣ ନୂଆ ଜାଗାକୁ ଆସୁଛନ୍ତି, ନିଶ୍ଚିତ ରୂପରେ ମନରେ କିଛି ଆଶା ଆଶଙ୍କା ରହିଛି କି?
ନିହାତି ନୂଆ ଜାଗାକୁ ଆସିଛୁ, ନୂଆ ଆଶା ରହିବ। ଅନୁଗୁଳର ଆଶା, ମୋର କିଛି ଆଶା ନାହିଁ, ଅନୁଗୁଳର ବିକାଶ, ଅନୁଗୁଳ ଉନ୍ନତି ମୋର ଆଶା। ସେ କାମକୁ ନେଇ ଆମେ ଆଜି ବିଧାନସଭାରେ ପ୍ରଥମ ଥର ଆସିଛୁ, ତେଣୁ ନିହାତି ଖୁସି ଲାଗୁଛି। ଏବଂ ଅନୁଗୁଳ ପାଇଁ ଗୋଟେ ମୁଁ ଭାବୁଛି ଆମେ ଗୋଟେ ଏମିତି ନୂଆ ଅଧ୍ୟାୟ ସୃଷ୍ଟି କରିବା, ଯେମିତି ସମସ୍ତେ ଦେଖୁଥିବେ ଯେ ଗୋଟେ ବିକାଶ ହେଇଛି।
ଦେଖୁଥିଲେ ଆପଣ ଯେ ଅନୁଗୁଳର ବିଧାୟକ ପ୍ରତାପ ପ୍ରଧାନ ଆସିଛନ୍ତି ଏବଂ ସେ ମଧ୍ୟ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦେଖୁଛି ଚିତ୍ର ଦେଖୁଛନ୍ତି, ବିଧାନସଭାରେ ପ୍ରବେଶ କରିବା ସମୟରେ ସେ ପ୍ରଥମ ଥର ପାଇଁ ଯେହେତୁ ବିଧାନସଭା ଆସୁଛନ୍ତି, ତେଣୁ ମୁଣ୍ଡିଆ ମାରି ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆଜି ତିନିଦିନିଆ ଯେଉଁ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି, ସେଇ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେବେ ଏବଂ ଶପଥ ଗ୍ରହଣ କରିବେ 82 ନୂଆ ବିଧାୟକ ବା ନୂଆ ନବନିର୍ବାଚିତ ବିଧାୟକ। ତେଣୁ ଆମେ ଯଦି ଆଲୋଚନା କରିବା, ଅନେକ ବିଧାୟକ ଏଭଳି ଭାବେ ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଯେଉଁ 82 ବିଧାୟକ ରହିଛନ୍ତି ସେଥିମଧ୍ୟରୁ 52 ଜଣ ବିଧାୟକ ହେଉଛନ୍ତି ବିଜେପିର ଏବଂ ବିଜେଡି ଏବଂ କଂଗ୍ରେସର ମିଶାଇ 30 ବିଧାୟକ, ଯିଏକି ନୂଆ ବା ବିଧାନସଭାରେ ବିଧାୟକ ଭାବରେ ନୂଆ କରି ଆସୁଛନ୍ତି, ସେମାନେ ଆଜି ମଧ୍ୟ ଶପଥ ଗ୍ରହଣ କରିବେ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଶପଥ ଗ୍ରହଣ କରିବେ। ତେବେ ପ୍ରଥମ ଥର ପାଇଁ ଆସିଛନ୍ତି ଆକାଶ ଦାସ ନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନିହାତି ଦେବାଶିଷ, ଗଣେଶ୍ୱର ବେହେରା ପହଞ୍ଚୁଛନ୍ତି ଏବଂ ମୁହଁରେ ହସ ଅଛି, ଖୁସି ଅଛି। ଯେତେବେଳେ ଟିକେଟ ଦିଆଯାଇଥିଲା ବିଜୁ ଜନତା ଦଳର, ଆକାଶ ଦାସ ନାୟକ ପ୍ରତିକ୍ରିୟା ରଖୁଛନ୍ତି।
ଆଜିର ଦିନଟି ମୁଁ କହିବି ଯେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଣେ ବିଧାୟକ ଭାବରେ ମୁଁ ଶପଥ ନେଉଛି ଏବଂ ମୋର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ଯେଉଁ ସ୍ୱପ୍ନ ଦେଖିଥିଲୁ ଆମେ, ଏକ ବିକଶିତ କୋରେଇ, ଏକ ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆଉ ଗୋଟେ ପାଦ ଆମେ ଆଗଉଛୁ। ଏବଂ ଆଜି ଶପଥ ନେବାର ଦିନ ଯେ କିଭଳି ଭାବରେ ଆମେ ନିଷ୍ଠାପର ଭାବରେ ଓଡ଼ିଶା ପାଇଁ କାମ କରିବୁ, ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କାମ କରିବୁ, ତ ନିଶ୍ଚିତ ଭାବରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ।
ଯଦିଓ ପୂର୍ବଥର ମଧ୍ୟ ଆପଣ ନେଇଥିଲେ, ଏ ଦ୍ୱିତୀୟ ଥର ନୂଆ ନୁହେଁ, କିନ୍ତୁ ସେଇ ଉତ୍କଣ୍ଠା ଯେତେବେଳେ ପ୍ରଥମ ଥର ପାଇଁ ନେଇଥିଲେ, ଆଜି ମଧ୍ୟ ସେ ଉତ୍କଣ୍ଠା, ସେ ଉତ୍ସାହ ଅଛି ନା?
ନିଶ୍ଚିତ ଭାବରେ ସେଇ ଉତ୍କଣ୍ଠା ଏବଂ ସେ ଉତ୍ସାହ ଅଛି, କାରଣ ଏଇ ଗଣତନ୍ତ୍ରର ମନ୍ଦିର ବିଧାନସଭା, ଏଠି ସାଧାରଣ ଲୋକଙ୍କ ସ୍ୱରକୁ ଆମେ ଉଠେଇବୁ ଏବଂ ଅନେକ କାମ କରିବାର ବାକି ଅଛି। ଯେଉଁ ସୁନାର ଓଡ଼ିଶା ଗଠନ କରିବାର ସ୍ୱପ୍ନ ଆମେ ଦେଖିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ତାହା ପୂରଣ କରିବାର ଆମେ ଆଶା ରହିଛି ଏବଂ ସେଇ ଆଶା ଏବଂ ସେ ଉତ୍କଣ୍ଠାର ସହିତ ଅଛୁ ଏବଂ ଆଜି ପ୍ରତିବଦ୍ଧତାର ସହିତ କାମ କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ କାମ କରିବୁ ଏବଂ ଯେଉଁ ବିକଶିତ ଓଡ଼ିଶାର ଗଠନ କରିବାର ସ୍ୱପ୍ନ ଆମେ ସମସ୍ତେ ଦେଖିଛୁ, ତାହା ନିଶ୍ଚିତ ଭାବରେ ପୂରଣ କରିବୁ।
ଆକାଶ ଦାସ ନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କୋରେଇରୁ ନିର୍ବାଚିତ ହେଇଛନ୍ତି ଆକାଶ। ପୂର୍ବରୁ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳର, ଏଥର କିନ୍ତୁ ସେ ଭାରତୀୟ ଜନତା ପାର୍ଟିରୁ କୋରେଇରୁ ନିର୍ବାଚିତ ହେଇଛନ୍ତି। ଏଥିସହିତ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀକୁ ହରାଇଛନ୍ତି ଆକାଶ ଏବଂ ବର୍ତ୍ତମାନ ବିଧାନସଭାରେ ପହଞ୍ଚିଲା ପରେ କହିଛନ୍ତି କି କୋରେଇବାସୀଙ୍କର ଯେଉଁ ସମସ୍ୟା ରହିଛି, କୋରେଇର ଉନ୍ନତିକୁ କେମିତି ଆଗକୁ ନିଆଯାଇପାରିବ ତାକୁ ନେଇକି ସେ ଚେଷ୍ଟା କରିବେ। କୋରେଇବାସୀଙ୍କର ସ୍ୱରକୁ ସେ ବିଧାନସଭାରେ ଉଠାଇବେ। ଏଥିସହିତ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି, ସେମାନେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି। 10:50ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ଶପଥ ଗ୍ରହଣର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଧୀରେ ଧୀରେ। 2 ଦିନ ରହିଛି ଶପଥ ପାଠର ଏ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନ ଅର୍ଥାତ୍ 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ଏବଂ ତା ଭିତରେ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକମାନେ ଆସି ପହଞ୍ଚୁଛନ୍ତି ଏବଂ ଶପଥ ପାଠରେ ଯୋଗ ଦେବେ। ଏଥିସହିତ ଉତ୍ସୁକତା ଭିତରେ ରହିଛି, ବିଶେଷ କରି ଯେତେବେଳେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକଙ୍କର ପ୍ରତିକ୍ରିୟା ନେଉଛୁ, ଅନେକ କିଛି ଆଶା ରହିଛି ନିଜ ଅଞ୍ଚଳକୁ ନେଇକି, ସରକାର ପରିବର୍ତ୍ତନ ହେଇଛି, ସେ ଉତ୍ସାହ ମଧ୍ୟ ରହିଛି ଏବଂ ନିଜ ଅଞ୍ଚଳ ପାଇଁ, ନିଜ ଅଞ୍ଚଳର ସମସ୍ୟାକୁ ନେଇକି କେମିତି ଇଏ ସ୍ୱର ଉଠାଇ ପାରିବେ ବିଧାନସଭାରେ, ଗଣତନ୍ତ୍ରର ଏଇ ମନ୍ଦିରରେ, ତାକୁ ନେଇକି ପ୍ରତିଶ୍ରୁତିବଦ୍ଧ ଅଛନ୍ତି।